ଆଜ୍ଞା, ସେଇଟା କାହିଁ ବିଚିତ୍ର ଶବ୍ଦ ସେଠି କାହିଁ ଲେଖାଗଲା?
କାହିଁକି?
ବିଚିତ୍ର ଅର୍ଥର ପଣ୍ଡିତ କାହିଁ ସେଠି ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଏମିତି କାହିଁକି ଲେଖିଲେ?
କହିଲେ ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ।
କାହିଁକି?
କହିଲା ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନ ଶ୍ରୂୟତେ ବେଦ ପୁରାଣ ଶାସ୍ତ୍ରେ ତଥାପି ଦୃଷ୍ଟ୍ୱା ରଘୁନନ୍ଦନ କହିଲା ବିନାଶ କାଳେ ବିପରୀତ ବୁଦ୍ଧି। ହନୁମାନ ଗୋସ୍ୱାମୀ କହିଲେ ଏଇ ମୃଗକୁ କେନ୍ଦ୍ର କରି ଭଗବାନ ରାମ ଦିନେ ଆଜ୍ଞା ବିଚଳିତ ହେଲେ।
ଆଚ୍ଛା।
ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା।
ପକା ନାଲି ଛକି।
ଗୋଟେ ସୁବର୍ଣ୍ଣ ହରିଣ ଦେଖିଛ କୋଉଠି? ଏଇଟା ଗୋଟେ ସୁବର୍ଣ୍ଣ ହରିଣ। ତଥାପି ରାମ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନ, ତଥାପି ଭଗବାନ ଦେଖି ତା ପ୍ରତି ଆକୃଷ୍ଟ ହେଲେ।
କିରେ, ଇଏ ଯଦି ଭଗବାନ ନିଜେ ଜାଣିକି କାହିଁ ଆକୃଷ୍ଟ ହେଲେ?
ହଁ, କହିଲା ବିନାଶ କାଳେ ବିପରୀତ ବୁଦ୍ଧି ଶାସ୍ତ୍ର କହିଲା।
କହିଲା ବିନା ସକାଳେ
ବିପଦ ସମୟରେ କେବେ ଧୈର୍ଯ୍ୟ ହରା ହବୁନି।
ହବ ନାହିଁ।
କାହିଁକି? କହିଲା ଧୈର୍ଯ୍ୟଥିଲେ ମନୁଷ୍ୟର ସର୍ବବୁଦ୍ଧି ଆସେ।
ଏ ସର୍ବବୁଦ୍ଧି ଆସେ ଭଲା, ସର୍ବବୁଦ୍ଧି ଆସେ।
ଧୈର୍ଯ୍ୟଥିଲେ ସମୁଦ୍ରରେ ସେତୁ ବନ୍ଧ ଭାସେ।
ଦେ
ମଣିଷ ଧୈର୍ଯ୍ୟଶାଳୀ ହୁଅନ୍ତୁ ଆଜ୍ଞା, ଉପରକୁ ଯିବେ।
ଯିବେ।
ଯଦି ଧୈର୍ଯ୍ୟଚ୍ୟୁତ ହୋଇଯିବେ ତଳକୁ ଖସିଯିବେ। ଧୈର୍ଯ୍ୟକୁ ଧରନ୍ତୁ,
କିନ୍ତୁ ବିପଦ ଆସୁଛି ତ ଧୈର୍ଯ୍ୟବାନ ହୋ।
ହଁ, ତାହେଲେ ଆଗକୁ ଯିବେ, ନିଶ୍ଚିତ ଗନ୍ତବ୍ୟରେ ପହଞ୍ଚିବେ।
ହେଇ ହେଇ।
ସେଦିନ ଭଗବାନ ରାମ ଆଜ୍ଞା ଦର୍ଶନ କରି ଦେଖନ୍ତୁ ସମାଜ ଶିକ୍ଷା କେମିତି।
ଆଉ
ଭଗବାନ ରାମ ବ୍ରହ୍ମ ହିଁ ମଧ୍ୟ ସୁବର୍ଣ୍ଣ ହରିଣୀକି ଦେଖି ମନ ବିଚଳିତ ହେଲା।
ହେଲା
କିନ୍ତୁ ବାଲ୍ମୀକି କହିଲେ ଏଇଟା ବିଚିତ୍ର ଶବ୍ଦ କାହିଁକି ଲେଖାଗଲା?
କଣ କହିଲେ? ନା ଏଇଟା ମୃଗ ନା ମୁର୍ଗୀ?
ହଁ, ବାଲ୍ମୀକି କହିଲେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ ତଥାପି ରାମ ଲୋଲୁଭେ ମୃଗୟା ପ୍ରାୟ ସମାପନେ ବିପତ୍ତି କାଳେ ଧିୟପି ପୁଂସା ମଳିନ ଭବନ୍ତି।
ହଁ,
ବାଲ୍ମୀକି କହିଲେ ଅସମ୍ଭବ ହେମ ମୃଗସ୍ୟ ଜନ୍ମ, ଇଏ ହେଉଛି ମୃଗ। ବିଚିତ୍ର ଶବ୍ଦ କାହିଁକି ଲେଖା ହେଇଛି ଦେଖନ୍ତୁ ଆଜ୍ଞା। ମୃଗ ଅର୍ଥ ମଉସା କଣ କହିଲେ? ମୃ କହିଲେ ମୃତ, ଗ କହିଲେ ଗମନ କରିବା। ଇଏ ମୃତ ଆଡ଼କୁ ଗମନ କରିବାକୁ ଯାଉଥିବାରୁ ଇଏ ମାରିଚ ତ ଆଜ୍ଞା ମରିବାକୁ ଆସିଛି ରାମ ବାଣରେ,
ଆଚ୍ଛା।
ହଁ,
ସେଇଥିପାଇଁ ୟା ନାମ ହେଲା ମୃଗ। କିନ୍ତୁ ଆଜ୍ଞା ଭଞ୍ଜ କହିଲେ ପୁଅ ଇଏ ବି ମୃଗ।
ଇଏ କଣ କହିଲେ?
ଭଞ୍ଜ କବି ସମ୍ରାଟ ଭଞ୍ଜ
ସେ କଣ କହିଲେ? ମଞ୍ଜ ପଦ
ବୋଲା ବିନା ଭିନା ଭାସି ଶ୍ରୀରାମରେ ଭାସି ଏ ମୃଗେ
ଏ ମୋ ଶ୍ରଦ୍ଧାରେ ଭଲା ଏ ମୃଗେ
ମୋ ଶ୍ରଦ୍ଧା।
ବସନ୍ତି ଅଞ୍ଜିନେ ଅତି ସୁରଞ୍ଜନେ ଯିବ କି?
ଆରେ ଏ ବଧା।
ଆଜ୍ଞା ବୀଣା ଝିଣା ଭାସି ଶ୍ରୀରାମରେ ଭାସି ଏ ମୃଗେ ମୋ ଶ୍ରଦ୍ଧା।
କହିଲେ, ହେ ନାଥ, ହେ ପ୍ରଭୁ, ଏ ମୃଗକୁ ଦେଖିକି ମୋ ଶ୍ରଦ୍ଧା ବଢୁଛି।
ହଁ,
ଆଚ୍ଛା।
ତା ମାନେ ଏଇଟା ଆଜ୍ଞା ମୃଗ।
ହେମ ହରିଣୀ।
କବି ଲେଖିଲେ ପୁଣି ଯେ ବିଚିତ୍ର ମାନେ ହେମ ହରିଣୀ ଧୀରେ ଧାମନ୍ତେ, ବୋଲା ହେମ ହରିଣୀ
ଧାମନ୍ତେ ସୁନ୍ଦର ଧରଣୀ ଧୀରେ ଧାମତେ ସୁନ୍ଦର
ଧରଣୀ ହେମ ହରିଣୀ ଧୀରେ ଧାମତେ
ହରିଣୀ ସୁନ୍ଦର
ଧରଣୀ ହେମ ହରିଣୀ।
ଧରୁ ଧରୁ
କରୁ
ମୃଗ ପଳାବନ୍ତେ ଧରୁ ଧରୁ କରୁ ମୃଗ ପଳାବନ୍ତେ
ଇଏ ଗୋଡ଼ାଇ
ଘୁମଣି ହେମ ହରିଣୀ।
ଧୀରେ ଧାମନ୍ତେ ସୁନ୍ଦର ଧୀରେ ଧାମନ୍ତେ। ସେଇଥିପାଇଁ ମୃଗ ଲେଖାଗଲା, ସେଇଥିପାଇଁ ବିଚିତ୍ର ଶବ୍ଦ ଲେଖାଗଲା। କହିଲା ବିଚିତ୍ର ମୃଗ ଛାଲ ପରେ ବିଜୟ। ସୁଗ୍ରୀବ ଉରେ ଆଉଜିନ। ସୁଗ୍ରୀବ ଉରରେ ଭଗବାନ ରାମ କାହିଁକି ଆଉଜିଲେ ଆଜ୍ଞା?
ସୁଗ୍ରୀବ ଉରରେ କାରଣ ଆଉ ପୁଞ୍ଜେ ଥିଲେ
କାରଣ ସେଠି ତ ଆଉ ସମସ୍ତେ ଥିଲେ ନା, ସୁଗ୍ରୀବ ଉରରେ କାହିଁକି ଆଉଜିଲେ?
କାଇଁ ଆଉ କାହା ଉର ଉପରେ ଗଡି ପଡିଥାନ୍ତେ?
ଶୁଣନ୍ତୁ ଆଜ୍ଞା, ଭଗବାନଙ୍କର ପୁତ୍ର ହଉଛନ୍ତି ପଣ୍ଡିତ ମଣ୍ଡଳୀ କିଏ ସେ?
କିଏ?
ସୂର୍ଯ୍ୟଙ୍କ ପୁତ୍ର ହଉଛି ପଣ୍ଡିତେ ଆପଣଙ୍କର ସୁଗ୍ରୀବ।
ସୁଗ୍ରୀବ।
କେମିତି
ଆଜ୍ଞା ଇନ୍ଦ୍ରଙ୍କ ପୁଅ ହଉଛି ପଣ୍ଡିତେ ବାଳି।
ବାଳି।
ବାଳି?
ଏଇଥିପାଇଁ ପଣ୍ଡିତେ ଉରରେ ଆଉଜିଥିଲେ। ମୁଁ ଆପଣଙ୍କୁ ପୂର୍ବ କଥା ଟିକେ କହୁଛି।
ଶୁଣ,
ସୂର୍ଯ୍ୟଙ୍କର ପଣ୍ଡିତ ମଣ୍ଡଳୀ ପୁତ୍ର ହଉଛନ୍ତି ଆଜ୍ଞା ସୁଗ୍ରୀବ।
ସୁଗ୍ରୀବ।
ଇଏ ସୂର୍ଯ୍ୟବଂଶରେ ଜନ୍ମ ଭଗବାନ ରାମ।
ରାମ।
ସୂର୍ଯ୍ୟଙ୍କ ପୁତ୍ର ହେଲେ ସୁଗ୍ରୀବ।
ସୁଗ୍ରୀବ।
ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଦିନକର ଘଟଣା ଦିନେ ଦେଖନ୍ତୁ ଭଗବାନଙ୍କର ପଣ୍ଡିତେ ବିଚିତ୍ର ରହସ୍ୟ ରାମାୟଣ ଯୁଆଡ଼େ ଦେଖିବ ସବୁ ଖାଲି ସୁନ୍ଦର, ସବୁଆଡ଼େ ମାର୍ଗ।
ଏ ଖାଲି ଦେଖାଯାଉଛି ଭାଇ ଭାଇ।
କାହିଁକି ଆଜ୍ଞା?
କାହିଁକି?
ନା ଅଞ୍ଜନା ହଉଛନ୍ତି ଆଜ୍ଞା ନିଜେ ଅହଲ୍ୟାଙ୍କର ପୁତ୍ରୀ।
ଆଚ୍ଛା
ଅଞ୍ଜନା ହେଲେ ଅହଲ୍ୟାଙ୍କର କନ୍ୟା।
ହେଲା।
କନ୍ୟା।
ଅହଲ୍ୟାଙ୍କ ସ୍ୱାମୀ ହଉଛନ୍ତି ଋଷି ଗୌତମ। ଋଷି ଗୌତମ ନଥିଲା ବେଳେ ସୂର୍ଯ୍ୟ ଆଉ ଇନ୍ଦ୍ରଙ୍କର ପଣ୍ଡିତ ଔରସରୁ ଇଏ ସୁଗ୍ରୀବ ଆଉ ବାଳି ଆଜ୍ଞା ଜନ୍ମଲାଭ କରିଥିଲେ।
କେମିତି
ଆଚ୍ଛା ଆଚ୍ଛା
ଏକଥା କିନ୍ତୁ ଅଞ୍ଜନା ଆଜ୍ଞା ଜାଣିଥିଲେ। ଦିନେ ଆଜ୍ଞା ଉଭୟ ପୁତ୍ରକୁ ମସ୍ତକରେ ମୁଣ୍ଡେଇକି ଧରିଥିଲେ, ଜଣକୁ ମସ୍ତକରେ ଜଣକୁ କାଖରେ, ଅଞ୍ଜନାକୁ ତଳେ।
ଆଚ୍ଛା। ଆରେ
ଉତ୍ତପ୍ତ ବାଲିର ପଣ୍ଡିତେ ତାତଲା ବାଲିରେ ପାଦ ଆଜ୍ଞା ତାଙ୍କର ତାତିଗଲା।
ହଁ। ଆଚ୍ଛା।
ଅଞ୍ଜନାଙ୍କର କ୍ରୋଧାନ୍ୱିତ ହୋଇ କହିଲେ, ବାପା,
ବେଶ।
ବାପା
ଔରସ କନ୍ୟାକୁ ବାଲିରେ ଚଲେଇ ଚଲେଇ ନଉଛ, ଆଉ ଇଏ ଜାରଜା ପୁତ୍ରମାନଙ୍କୁ କାନ୍ଧରେ ଧରିକି ନଉଛ।
ନଉଛ
ଆରେ ପାଲା କେତେ ଗଭୀରରେ ଅଛି।
ନଉଛ?
ତେଣୁ ଆଜ୍ଞା ଦେଖନ୍ତୁ, ଏଇ କଥାକୁ ଜାଣିବା ପାଇଁ ପରୀକ୍ଷା କଲେ ଆଜ୍ଞା ନିଜେ ସେଦିନ ଗୌତମ।
ହଁ। ବେଶ।
ଏହେ
ଉଭୟ ଦୁଇ ପୁତ୍ରକୁ ସମୁଦ୍ରରେ ଫିଙ୍ଗିଦେଲେ।
ଫିଙ୍ଗିଦେଲେ।
କହିଲେ, ଯଦି ବାସ୍ତବରେ ଇଏ ମୋ ଔରସ ପୁତ୍ର ତାହେଲେ ନିଜ ସ୍ୱରୂପକୁ ଧରିକି ଆସିବେ, ନହେଲେ ବାନର ହୋଇ ମାଙ୍କଡ଼ ହୋଇ ବନସ୍ତକୁ ଯିବେ।
ଆସିବେ। ଏ
ହେ ପଣ୍ଡିତ ମଣ୍ଡଳୀ, ସେମାନେ ଆଜ୍ଞା ସୂର୍ଯ୍ୟଙ୍କର ଇନ୍ଦ୍ରଙ୍କର ପୁଅ ହୋଇଥିବାରୁ ଇଏ ଗୋଟେ ଗୋଟେ ମର୍କଟ ରୂପ ଧାରଣ କରି ଆଜ୍ଞା ଜଙ୍ଗଲକୁ ପ୍ରବେଶ କଲେ।
ଓ
ଏତିକି ବେଳେ ଆଜ୍ଞା ନିଜେ ଗୌତମ ଜାଣିପାରିଲେ ମୋର ହଉଛି ଅରିଜିନାଲି କନ୍ୟା ଇଏ।
ଏ ଏ
ଏହା ଚିନ୍ତା କରି ଆଜ୍ଞା ଘରକୁ ଆସିଲେ, ମା ସବୁ କଥା ବୁଝିଲେ, ଅଭିଶାପ ଦେଲା ଆଜ୍ଞା ଅଞ୍ଜନାକୁ ଅହଲ୍ୟା।
କଣ
ଆଚ୍ଛା।
କହିଲା, ମୋ ନିଜ ଝିଅ ହୋଇକି ମୋର ଦୁର୍ଗୁଣ ଗୁଡାକ ବାପା ଆଗେ ପ୍ରକାଶ କଲୁ, ମୋର ପୁଅ ଗୁଡ଼ିକ ମର୍କଟ ହୋଇକି ଯାଇକି ବନସ୍ତରେ ବୁଲିଲେ।
କହିଲେ? ବୁଲିଲେ।
ମୁଁ ଅଭିଶାପ ଦଉଛି, ତୋ ଗର୍ଭରୁ ଯେତେ ସନ୍ତାନ ହେବେ ସବୁତକ ମର୍କଟ ମାଙ୍କଡ଼ ହେବେ।
ଓହୋ।
ଏ
ହେ ମୋର ପଣ୍ଡିତ ମଣ୍ଡଳୀ, ସେଇଥିପାଇଁ ଆଜ୍ଞା ସୂର୍ଯ୍ୟଙ୍କର ପୁତ୍ର ହଉଛନ୍ତି ଆଜ୍ଞା ସୁଗ୍ରୀବ।
ଆହା
ଭଗବାନ ହଉଛି ସୂର୍ଯ୍ୟବଂଶୀୟ, ସୂର୍ଯ୍ୟବଂଶରେ ଜନ୍ମ। ଏଇ ଉଭୟ ବଂଶ ଉଭୟ ପଣ୍ଡିତ ଯୋଗ୍ୟତା ହୋଇଥିବାରୁ ସେଇଥିପାଇଁ ଭଗବାନ ରାମ ପଣ୍ଡିତେ ସୁଗ୍ରୀବ ଉରରେ ଆଜ୍ଞା ଆଉଜିଲେ।
ହଁ ଏ
କବି ଲେଖିଲେ, ସୁଗ୍ରୀବ ଦକ୍ଷିଣ ଭୁଜ ତାରାସୁତ କନ୍ଧେଣ।
କନ୍ଧେଣ
ଦକ୍ଷିଣ ଭୁଜ ଆଜ୍ଞା ଦକ୍ଷିଣ ହାତଟା ତାରାସୁତ କାନ୍ଧରେ କାହିଁକି ଥୋଇଲେ?
ଆଚ୍ଛା।
କାହିଁ ଥୋଇଲେ?
କାହିଁକି ଥୋଇଲେ କହିଲୁ?
କାହିଁକି?
ହେ ପଣ୍ଡିତ ମଣ୍ଡଳୀ, ଭଞ୍ଜ ବସନ୍ତ ବାବୁ, ଯେତେବେଳେ ବାଳିକି ଆଜ୍ଞା ନିହତ କଲେ ଭଗବାନ ରାମ,
ଦେଖି ଆଜ୍ଞା
ରାମ।
ରାମ
ଭଞ୍ଜ ସାହିତ୍ୟ ଆଜ୍ଞା ରାମାୟଣ ଗାଇବୁ ତ ଭଞ୍ଜ ସାହିତ୍ୟ ଗାଇବୁ।
ରାମ।
ଆଁ ଗଲା ବାରି ଯୋଉ ଦେ ବନ୍ଧୁ କି ଏଡ଼େ ବୀର ବଣ,
ଦେଖି ଆରେ ବୀରପଣ ଭଲା ଏଡ଼େ
ଏଡ଼େ ବୀରପଣ।
ଇଏ ବାରିଧି ଯାଇ ରେ କରି ଆସଇ ଦର୍ପଣ,
ବୀରପଣ ଇଆ ସହିତ ପଣ ପଣ ଭଲା ସହିତ ପଣ
ଇଏ ବାତ କି ପରାଏ ରିପୁ ଦର୍ଶନେ ଥରି ଦୋ,
ଦର୍ଶନେ ଧରିତ ଭଲା ଦର୍ଶନେ ଧରିତ
ଇଏ ବାଳ ପୁଷ୍ପ ଗନ୍ଧ ପ୍ରାୟ ବଳାର୍ଧେ ହରିତ।
ଧରିତ
ଭଞ୍ଜ ଲେଖିଲେ, ଯେତେବେଳେ ଭଗବାନ ରାମ ଆଜ୍ଞା ବାଳିକୁ ନିହତ କଲେ, ଭଞ୍ଜ କହିଲେ ବାରି କହିଲେ ଜଳ,
ଆଚ୍ଛା
ଜଳ
ବାରିଜ ଜଳରୁ ଜାତ ହେଲେ ପଦ୍ମ, ବାରିଜ ବନ୍ଧୁ ପଦ୍ମର ବନ୍ଧୁ କିଏ ସେ ନା ସୂର୍ଯ୍ୟ।
ପଦ୍ମ ଜିଓ
ବାରିଜ ବନ୍ଧୁ ଉଦେ, ସୂର୍ଯ୍ୟ ଯେତେବେଳେ ପଣ୍ଡିତେ ଉଦୟ ହେବେ, ବାରିଧି ଚାରିରେ କରି ଆସଇ ତର୍ପଣ, ମାନେ ଚାରି ସମୁଦ୍ର ମଧ୍ୟରେ ବାଳି ଆଜ୍ଞା ସ୍ନାନ କରିକି ଆସେ।
ହେବେ ଏହେ
ବାଳିକି ଯିଏ ଦେଖେ ବାତ କି ପରାଇ ରିପୁ ଦର୍ଶନେ ଧରିଦ, ବାତ ଜର ଆଜ୍ଞା ହୋଇଯାଏ ବାଳିକି ଯିଏ ଦେଖେ। ଯେମିତି ପବନ ଆନ୍ଦୋଳିତ ହେଲେ ଆଜ୍ଞା, ଯେମିତି ପୁଷ୍ପରୁ ପବନ ଗନ୍ଧ ହରଣ କରେ, ସେମିତି ବାଳିକୁ ଯିଏ ଦେଖିବ ତାର ଅର୍ଧେ ବଳ ଆଜ୍ଞା ହାରିଦବ।
କରେ
ତେଣୁ ଆଜ୍ଞା ବାଳିକୁ ଯିଏ ଦର୍ଶନ କରେ ତାର ଅର୍ଧେକ ବଳ ଆଜ୍ଞା ବାଳି ହରଣ କରେ।
ହରଣ କରି
କବି ଲେଖିଲେ, ଇଏ ବାଳିକି ଆଜ୍ଞା ବଧ କଲେ ଭଗବାନ ରାମ। ବାଳି ଆଜ୍ଞା କହୁଛି ଭଗବାନ ରାମକୁ, ଭଞ୍ଜ ଆଜ୍ଞା ଲେଖିଲେ,
ଆଚ୍ଛା।
ଦେଖି
ଗଲା ବିଂଶ ବାହୁ ତୋର ଦାରା ବୈରୀ,
ଦାରା ବୈରୀ ଆରେ ବିଶ୍ୱ ବାହୁ ତୋର ଦାରା ବୈରୀ ଦାରା ବୈରୀ
ଗଲା ବିଂଶ ଗଲା ବାଦ ତା ସାଙ୍ଗରେ ଆଗନ କରି,
ହରି ଅର୍ଜନ କରି
ଗଲା ବୃକ୍ଷ ଦଂଶ ରୂପରେ ଗୁପ୍ତେ ରହି,
ସେ ଗୁପ୍ତେ ରହି
ଇଏ ବାଣ ବିନ୍ଧିଲୁ ଦେହେରେ
ଏ
ତୋର ଦାରା ବୈରୀ।
ଆଚ୍ଛା।
ଦାରା କହିଲେ ସ୍ତ୍ରୀ, ବିଂଶ ବାହୁ କହିଲେ ରାବଣ।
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 ରାବଣ ତ ତୋ ସ୍ତ୍ରୀର ଶତ୍ରୁ, ମୁଁ କଣ କଲି ତୁ ମତେ କାହିଁକି ମାଇଲୁ?
କାଇଁ ମାଇଲୁ?
ବୃକ୍ଷଦଂଶ ରୂପରେ ଗୁପ୍ତେ ରହି, ବୃକ୍ଷଦଂଶ ମାନେ ବିରାଡ଼ି,
ରହି।
ବିରାଡ଼ି।
ତୁ ବିରାଡ଼ି ପରି ଲୁଚିକି ମତେ କାହିଁକି ବିନାଶ କଲୁ?
ଆଚ୍ଛା।
କଣ ଦରକାର ଥିଲା?
ଆଜ୍ଞା ଭଗବାନ ରାମ ଦେଖନ୍ତୁ, ଏଇ ତ ଶୁଣିଲେ ଏଇଠି ଭଗବାନ ରାମ କହିଲେ, ବାପା କହିଲେ ତୁ ଅନୁଜ ସୁତ ଭଗିନୀ ସୁତ ନାରୀ, ଅନୁଜ ବଧୂ ଭଗିନୀ ସୁତ ନାରୀ, ନିଜ ଭାଇ ବଧୂକୁ ହରଣ କଲୁ ବୋଲି ମୁଁ ଯେହେତୁ କ୍ଷତ୍ରିୟ ସଂସରେ ଜଗତ ମଧ୍ୟରେ
ନାରୀ। ବୋଲି।
ଆଚ୍ଛା।
ଇକ୍ଷ୍ୱାକୁ ବଂଶରେ ମୁଁ ଜନ୍ମ, ସମସ୍ତ ପୃଥିବୀର ପାପକୁ ନାଶ କରିବା ମୋର ଅଧିକାର ଅଛି,
ଆଚ୍ଛା।
ଅଛି।
ମୁଁ ତତେ ସେଇଥିପାଇଁ ବିନାଶ କଲି।
କଲି।
ବାଳି କହୁଛି ଆମେ ହଉଛୁ ଶାଖା ମୃଗ ମାନେ ମାଙ୍କଡ଼,
ମାଙ୍କଡ଼।
ମାଙ୍କଡ଼।
ଆମର ଜାତି ଗୋତ୍ର ବର୍ଣ୍ଣ ବୋହୂ ଭାଇ ବୋହୂ ଝିଅ କିଛି ନାହିଁ,
ନାଇଁ।
ବିଚାର ନାହିଁ।
ଆମେ ସମସ୍ତଙ୍କ ସାଙ୍ଗେ ରମଣ କରିପାରିବୁ।
ପାରିବୁ।
ଏଇଠି ଭଗବାନ ରାମ କହିଲେ ବାଳି ପାପ କଲା ବେଳକୁ ନିଜ ଗୁଣକୁ ନିଜର ଜନ୍ମକୁ ତୁ ବଡ଼ କରୁଛୁ, ପାପଟା ପୁଅ ଯେତେ ଘୋଡ଼େଇଲେ ମଧ୍ୟ ସେ ପାପ।
ହଁ।
ପାପ।
ଆଚ୍ଛା।
ଭଗବାନ ରାମ କହିଲେ ବାଳି, ଭଞ୍ଜ କହିଲେ କହିଲା ବଳ କୋଟି ସିଂହ ରଖିବାନରେ,
ବାଳି। ଏ ସେଉ ବାନରେ, ବାନରେ, ସେଉ ବାନରେ,
ବଳ କୋଟି ସିଂହ ରଖିବାନରେ, ଓଲା ବହେ ବସେ ରାଜନ ପଦବୀରେ।
ଅରେ ସେ ପଦବୀରେ।
ବାପା ଗୋଟିଏ ସିଂହର ବଳ ଗୋଟିଏ ମାଙ୍କଡ଼ ରହିଲାଣି କୋଉଠି ଦେଖିଛୁ?
ଅରେ।
ବଳ କୋଟି ସିଂହର କି ବାନରେ ବହେ ବସେ ରାଜନ ପଦବୀରେ, ଗୋଟେ ମାଙ୍କଡ଼ କେବେ ରାଜା ହେଇଛୁ ଦେଖିଛୁ?
ଏଇ ହେଇ। ନା।
ସେଇଥିପାଇଁ ବାଳା ଅନୁଜ ଭ୍ରାତାର ହଣ, ମୁଁ ସେଇଥିପାଇଁ ତୋତେ ବିନାଶ କଲି।
କଲି।
ଯେତେବେଳେ ବାଳିକି ଆଜ୍ଞା ନିହତ କଲେ ଭଗବାନ ରାମ, ହେ ପଣ୍ଡିତ ସେଇଦିନ ଭଗବାନ ରାମ ପଣ୍ଡିତ ଉପସ୍ଥିତ ଥିଲା ବେଳେ ଆଜ୍ଞା ପ୍ରଣାମ,
ରାମ।